ॐ समस्तजनकल्याणी निरतं करुणालय ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବେଦ୍ବରं ସଦ୍ଗୁରୁं ବ୍ରହ୍ମବେଦ୍ବରम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ। ତିନି ପ୍ରକାରର ଶରୀର: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ଶାରୀରିକ ଉପନିଷଦରେ ୟା ଉପରେ ବିବେଚନା କରାଯାଇଛି ଏବଂ ସେ ଉପନିଷଦର ନାଁ ହଉଛି ଶାରୀରିକ ଉପନିଷଦ। ପ୍ରଥମେ ହଉଛି ସ୍ଥୂଳ ଶରୀର। ସ୍ଥୂଳ ଶରୀର ତାହାକୁ କୁହାଯାଏ ଯାହାର ଆଦି ଅଛି ଏବଂ ଅନ୍ତ ଅଛି। ଆଦି ମାନେ ଆରମ୍ଭ ଅଛି, ଅନ୍ତ ମାନେ ଶେଷ ଅଛି। ଏଇ ଜନ୍ମରେ ଯାହାର ଆରମ୍ଭ ହୁଏ ଏବଂ ଏଇ ଜନ୍ମରେ ଯାହାର ଶେଷ ହୁଏ, ତାକୁ କୁହାଗଲା ସ୍ଥୂଳ ଶରୀର, ଯୋଉ ଶରୀରକୁ ଆମେ ବର୍ତ୍ତମାନ ଅନୁଭବ କରୁଛେ। ତେଣୁ କଣ ହେଲା ଏ ସ୍ଥୂଳ ଶରୀର? ନା, ଏ ସ୍ଥୂଳ ଶରୀର ହଉଛି ସ୍ଥୂଳ। ସ୍ଥୂଳ ମାନେ କାହିଁକି ନା ସ୍ଥୂଳ ଜିନିଷରୁ ଏ ତିଆରି ହେଇଛି। ଶରୀର କାହିଁକି ନା ଇଏ ସଦାବେଳେ ସରୁଛି ଏବଂ ଦିନେ ସବୁଦିନ ପାଇଁ ସରିଯିବ। ଶୀର୍ୟମାଣତ୍ୱାତ୍ ଶରୀର। କଣ ସ୍ଥୂଳ ଶରୀର? ନା ପଞ୍ଚୀକୃତ ପଞ୍ଚ ମହାଭୂତାନି ତତ୍ କାର୍ଯ୍ୟಂ ସୁଖ ଦୁଃଖ ଭୋଗ ଆୟତନମ ଇଦಂ ସ୍ଥୂଳಂ ଶରୀର। ଏଇ ଯୋଉ ସ୍ଥୂଳ ଶରୀର ଆମ ପାଖରେ ଅଛି, ଏଇ ସ୍ଥୂଳ ଶରୀରକୁ ଆମେ ଦି ପ୍ରକାରେ ଅନୁଭବ କରେ। ଗୋଟେ ପ୍ରକାର ଅନୁଭବ ହଉଛି ଅହಂ, ଆଉ ଗୋଟେ ପ୍ରକାର ଅନୁଭବ ହଉଛି ଇଦମ। ଆଜ୍ଞା, ଆପଣଙ୍କର ଦେହ କେମିତି ଅଛି? ନା, ମୋ ଦେହ ଭଲ ନାହିଁ। ଆପଣ କେମିତି ଅଛନ୍ତି? ନା, ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ। ତେଣୁ ଦେହ ହେଇଗଲା ଇଦମ। ଯେତେବେଳେ ମୁଁ କହେ ଯେ ମୁଁ ଅନୁଭବ କରେ ଯେ ମୁଁ ଭଲ ନାହିଁ, ତେଣୁ ଦେହ ହେଇଗଲା ଅହମ। ଦିଟା ଜିନିଷ। ଏଇ ଶରୀରକୁ ମୁଁ ଅହମ ଭାବରେ ଅନୁଭବ କରୁଛି ଏବଂ ଇଦମ ଭାବରେ ବି ଅନୁଭବ କରୁଛି। ଇଦମ ମାନେ ଏହା, ଏହା ମୋ ଠାରୁ ଅଲଗା। ଅହମ ମାନେ ମୁଁ ୟା ଠାରୁ ଅଲଗା ନୁହେଁ। ଦିଟା ଜିନିଷ। ଅହମ ଭାବରେ ଅନୁଭବ କରୁଛି ଏବଂ ଇଦମ ଭାବରେ ଅନୁଭବ କରୁଛି। ଅଭିନ୍ନ ଭାବରେ ଅନୁଭବ କରୁଛି ଏବଂ ଭିନ୍ନ ଭାବରେ ଅନୁଭବ କରୁଛି। ଯେତେବେଳେ ମୁଁ ଅଭିନ୍ନ ଭାବରେ ଅନୁଭବ କରେ, ତାକୁ କୁହାଯାଏ ବନ୍ଧନ। ବନ୍ଧନ କଣ ନା ଏଇ ଯୋଉ ଅଭିନ୍ନର ଅନୁଭବ। ମୁଁ ବାଳକ୍ୟ ଅବସ୍ଥାରୁ I am old, ଏକୁ କୁହାଗଲା ବନ୍ଧନ। ବଡି is old କୁହାଗଲା ସ୍ଥୂଳ ଶରୀର। ଠିକ ସେଇପରି ଭାବରେ ଆଉ ଗୋଟେ ଶରୀର ଅଛି, ସେ ଶରୀରର ନାଁ ହଉଛି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କାହାକୁ କୁହାଯାଏ ନା ସେ ଏଇଥିପାଇଁ ସୂକ୍ଷ୍ମ କୁହାଗଲା, ସେ ସୂକ୍ଷ୍ମ ଜିନିଷରୁ ତିଆରି ହେଇଛି। ଇଏ ସ୍ଥୂଳ କୁହାଗଲା ନା ସ୍ଥୂଳରୁ ତିଆରି ହେଇଛି। ଏ 19ଟା ଜିନିଷକୁ ମିଶେଇ ଦେଲେ କୁହାଯାଏ ସୂକ୍ଷ୍ମ ଶରୀର। କଣ ନା ସୂକ୍ଷ୍ମ ଶରୀରମ ଉନ୍ନବିଶ ଅବୟବାନି, 19ଟା ଜିନିଷ। କଣ କଣ 19ଟା? ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, 5 ପ୍ରାଣ ପ୍ଲସ ଅନ୍ତଃକରଣ ଚତୁଷ୍ଟୟ, 5 3 15, ଇଏ ହେଲା 4। ଏ 19ଟା ଜିନିଷ ମିଶିଲେ କୁହାଗଲା ସୂକ୍ଷ୍ମ ଶରୀର। ଏଇ 19ଟା ଜିନିଷକୁ ମୁଁ ବେଳେ ବେଳେ ଅହଂ ଭାବରେ ଅନୁଭବ କରେ, ଆଉ ବେଳେ ବେଳେ ଇଦମ ଭାବରେ ଅନୁଭବ କରେ। ଅହଂ ଭାବରେ ଅନୁଭବ କଲେ ବନ୍ଧନ ଏବଂ ଇଦମ ଭାବରେ ଅନୁଭବ କଲେ ମୁକ୍ତ। କ୍ରୋଧ ଆସିଲେ ମୁଁ କ୍ରୋଧୀ ହେଇଗଲି, ବନ୍ଧନ। ଲୋଭ ଆସିଲେ ମୁଁ ଲୋଭୀ ହେଇଗଲି, ବନ୍ଧନ। ତେଣୁ ସ୍ଥୂଳ ଶରୀର ହେଲା, ସୂକ୍ଷ୍ମ ଶରୀର ଗଲା। ଏବଂ ସୂକ୍ଷ୍ମ ଶରୀରରେ କେତେଟା ଜିନିଷ ଅଛି? 19ଟା ଜିନିଷ। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 ପ୍ରାଣ, ଅନ୍ତଃକରଣ 4, 19ଟା। ଯେତେବେଳେ ସ୍ଥୂଳ ଶରୀରକୁ ଛାଡି ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର ଚାଲି ଯାଆନ୍ତି, ତାକୁ କୁହାଯାଏ ମୃତ୍ୟୁ। ମୃତ୍ୟୁ କଣ? ମୃତ୍ୟୁ କଣ ନା ସ୍ଥୂଳ ଶରୀରକୁ ଛାଡି ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର ଚାଲି ଯାଆନ୍ତି, ଏବଂ ଯେମିତି ସେମାନେ ଚାଲି ଯାଆନ୍ତି ଏ ସ୍ଥୂଳ ଶରୀରର ଲୟ ହେଇଯାଏ। କୋଉଥିରେ ଲୟ ହେଇଯାଏ ନା ସୃଷ୍ଟିରେ ଲୟ ହେଇଯାଏ। ସ୍ଥୂଳ ଶରୀର ସୃଷ୍ଟିରୁ ଆସିଛି, ସୃଷ୍ଟିରେ ମିଶିଯାଏ। ଆଉ ଗୋଟେ ହେଲା କଣ? କାରଣ ଶରୀର। ସ୍ଥୂଳ ଶରୀର ଆମେ ଦେଖିଲେ 5ଟା ଜିନିଷରେ ତିଆରି, ସୂକ୍ଷ୍ମ ଶରୀର ଆମେ ଦେଖିଲେ 19ଟା ଜିନିଷରେ ତିଆରି। ତାପରେ ଆସିଲା କାରଣ ଶରୀର। କାରଣ ଶରୀର କୋଉଥିରୁ ତିଆରି ନା ସେ ସ୍ଥୂଳରୁ ତିଆରି ହେଇନି କି ସେ ସୂକ୍ଷ୍ମରୁ ତିଆରି ହେଇନି। ଇଏ ସ୍ଥୂଳରୁ ତିଆରି ହେଇଛି ବୋଲି କୁହାହେଲା ସ୍ଥୂଳ, ସେ ସୂକ୍ଷ୍ମରୁ ତିଆରି ହେଇଛି ବୋଲି ତାକୁ କୁହାହେଲା ସୂକ୍ଷ୍ମ। ଏ କାରଣ ଶରୀର ସ୍ଥୂଳ ନୁହେଁ କି ସୂକ୍ଷ୍ମ ବି ନୁହେଁ। ତାହେଲେ କାରଣ ଶରୀର କଣ ନା କାରଣ ଶରୀର ହଉଛି ଅବ୍ୟକ୍ତମ ସ୍ୱସ୍ୱରୂପ ଅଜ୍ଞାନମ। ଅବ୍ୟକ୍ତମ ସ୍ୱସ୍ୱରୂପ ଅଜ୍ଞାନମ। ଭଗବାନ ରାମ ହନୁମାନକୁ କହୁଛନ୍ତି ସ୍ଥୂଳ ଶରୀର ଅଛି, ସୂକ୍ଷ୍ମ ଶରୀର ଅଛି, ଯଦି କାରଣ ଶରୀରର ବିନାଶ ହେଇଗଲା ତାକୁ କୁହାଗଲା ମୁକ୍ତି। ଆଜ୍ଞା, ଏ ସପ୍ତାହର ସାର ହଉଛି ଏତିକି। କଣ? ସ୍ଥୂଳ ଶରୀର ଅଛି, ସୂକ୍ଷ୍ମ ଶରୀର ଅଛି, ଯଦି କାରଣ ଶରୀରଟା ବିନାଶ ହେଇଗଲା, କାରଣ ଶରୀରର ଅନ୍ୟ ନାମ ହଉଛି ବାସନା। ଏ କାରଣ ଶରୀର ହିଁ ଜନ୍ମ ଏବଂ ମରଣର କାରଣ। ଶରୀର ଦ୍ୱୟସ୍ୟ କାରଣಂ କାରଣ ଶରୀରಂ। ତେଣୁ ଭଗବାନ ରାମ ହନୁମାନଙ୍କୁ କହୁଛନ୍ତି ଯେ ସ୍ଥୂଳ ଶରୀରର, ସୂକ୍ଷ୍ମ ଶରୀରର ଏବଂ ଯୋଉ କାରଣ ଶରୀର, ଏ ତିନି ପ୍ରକାର ଶରୀର, ତିନି ପ୍ରକାର ଶରୀର। ଯଦି ଜଣେ ବ୍ୟକ୍ତି ଏଇ ପ୍ରଥମେ ସ୍ଥୂଳ ଶରୀରକୁ ଦେଖାଯିବ, ତାପରେ ସୂକ୍ଷ୍ମ ଶରୀରକୁ ଯିବ, ତାପରେ କାରଣ ଶରୀରକୁ ଯିବ। ଯଦି ଜଣେ ବିଚାର ଦ୍ଵାରା ସ୍ୱୀକାର କରିପାରିବ, ପ୍ରଥମେ ବିଚାର କରିବା ଯେ ଆମେ ଯୋଉ ସ୍ଥୂଳ ଶରୀରଟାକୁ ବ୍ୟବହାର କରୁଛେ, ଆମେ ତାକୁ ବେଳେ ବେଳେ ମୁଁ ଭାବରେ ଅନୁଭବ କରୁଛେ, ଆଉ ବେଳେ ବେଳେ ମୋର ଭାବରେ ଅନୁଭବ। ଏଥିରୁ ଠିକ କୋଉଟା? ଏଟା ଆକ୍ଚୁଆଲି ଅହମ ନା ଆକ୍ଚୁଆଲି ଇଦମ? ଅହମ କେତେବେଳେ, ଇଦମ କେତେବେଳେ? ମୁଁ ବୃଦ୍ଧ, ମୁଁ ବାଳକ, ଏକୁ କୁହାଗଲା ଅହମ। ଇଦମ କେତେବେଳେ? ମୋ କାନ ଖରାପ, ମୋ ଆଖି ଖରାପ, ଏ ଦି ପ୍ରକାର ଅନୁଭବ ସମସ୍ତଙ୍କର ଅଛି। ତେଣୁ ଭଗବାନ ରାମ କହୁଛନ୍ତି ଇଏ ହଉଛି ବନ୍ଧନ। ତେଣୁ ଏଇ ବନ୍ଧନରୁ ଦୂର ହେବା ପାଇଁ ହେଲେ ତାକୁ ଅଭ୍ୟାସ କରିବାକୁ ପଡିବ। କଣ ଅଭ୍ୟାସ କରିବ ଆମେ 2 ଦିନ ହେଲା ଦେଖିଛେ। ଆଜି ଆମେ ଦେଖିବା ଶ୍ଲୋକ ନମ୍ବର 25, 26, 27, 28। ଭଗବାନ ଏଠି କହୁଛନ୍ତି ଯେ କେବଳ ଅଭ୍ୟାସ କଲେ ହବନି, ସେ ଅଭ୍ୟାସରେ ଦୃଢତା ହବା ଦରକାର। ଦୃଢତା ଆସିଲେ ଜଣେ ଯାଇକିରି ମୁକ୍ତି ହବ। ଶ୍ଲୋକ ନମ୍ବର 25।
ପ୍ରଥମ ଉପନିଷଦକୁ ଆମେ ଅଧ୍ୟୟନ କଲେ ମୁକ୍ତିକ ଉପନିଷଦ, ଯୋଉଥିରୁ ଆମେ ବୁଝିଲେ ମୁକ୍ତି ହଉଛି ଦି ପ୍ରକାର, ଉପାସନା ଦ୍ଵାରା କ୍ରମ ମୁକ୍ତି ଆଉ ଉପନିଷଦ ଦ୍ଵାରା ଜୀବନ ମୁକ୍ତି। ତାପରେ ଆମେ ପଢିବା ଶାରୀରିକ ଉପନିଷଦ, ଏବଂ ଶାରୀରିକ ଉପନିଷଦରେ ଆମେ ବୁଝିବା ଯେ ଶରୀର ହଉଛି ତିନି ପ୍ରକାର। ଏ ଶରୀର ସହିତ ଅଭିମାନ ହେଲେ ବନ୍ଧନ ହୁଏ, ଦେହାଭିମାନ ବନ୍ଧନ। ସୁଷୁପ୍ତିରେ ଦେହ ଅଭିମାନ ନାହିଁ, ତେଣୁ ବନ୍ଧନ ନାହିଁ। ତାପରେ ଆମେ ପଢିବା ସରସ୍ୱତୀ ରହସ୍ୟ ଉପନିଷଦ। ଏ ତିନିଟା ବର୍ତ୍ତମାନ ଆପଣ ମନେ ରଖିବେ। ମୁକ୍ତିକ ଉପନିଷଦ ଦୁଇ ପ୍ରକାର ମୁକ୍ତି, ଶାରୀରିକ ଉପନିଷଦ ତିନି ପ୍ରକାର ଶରୀର, ଏବଂ ସରସ୍ୱତୀ ରହସ୍ୟ ଉପନିଷଦରୁ ଆମେ ବୁଝିବା ତିନି ପ୍ରକାରର ବନ୍ଧନ। ସରସ୍ୱତୀର ଏଇ ଉପନିଷଦଟା ଟିକେ କଠିନ ଯଦିଓ ନୁହଁ, ଟିକେ ସୂକ୍ଷ୍ମ। କଠିନ କହିବା ଉଚିତ ନୁହେଁ, ଟିକେ ସୂକ୍ଷ୍ମ। ସେଠି କୁହାଯାଇଛି ଯେ ବନ୍ଧନ ହଉଛି ତିନି ପ୍ରକାର। ଗୋଟେ ହେଲା ସହଜ ବନ୍ଧନ, ଗୋଟେ ହେଲା କର୍ମଜ ବନ୍ଧନ, ଆଉ ଗୋଟେ ହେଲା ଭ୍ରାନ୍ତିଜ ବନ୍ଧନ। ପ୍ରଥମ ବନ୍ଧନ ହଉଛି କର୍ମଜ ବନ୍ଧନ। କର୍ମଜ ବନ୍ଧନ ମାନେ କଣ? ଆମକୁ ଗୋଟେ ଶରୀର ମିଳିଛି, ଆପଣଙ୍କ ଶରୀରଟା ସୁସ୍ଥ, ମୋ ଶରୀରଟା ଅସୁସ୍ଥ, ମୋ ଦେହ ଖରାପ ଅଛି, ମୁଁ ମେଡିସିନ ଖାଉଛି। ଆପଣଙ୍କ ଶରୀର ସୁସ୍ଥ, କାହାକୁ ସୁସ୍ଥ ଶରୀର ମିଳିଛି, କାହାକୁ ଅସୁସ୍ଥ ଶରୀର ମିଳିଛି। ଏବଂ କିଏ ଜନ୍ମରୁ ଅନ୍ଧ, କାହା ଆଖିକି ଭଲ ଦିଶୁଛି, କାହାକୁ ଭଲ ଶୁଭୁଛି, କାହାକୁ ଶୁଭୁନି। ଏଠି ବର୍ଣ୍ଣନା କରାଗଲା, ଇଏ ହେଲା କର୍ମଜନ୍ୟ ବନ୍ଧନ। ଅସୁସ୍ଥ ଶରୀର, ସୁସ୍ଥ ଶରୀର, ଶାନ୍ତ ମନ, ଅଶାନ୍ତ ମନ, ଇଏ ହେଲା କୋଉ ବନ୍ଧନ ନା କର୍ମଜନ୍ୟ ବନ୍ଧନ। ଏକୁ ତୁ କିଛି କରିପାରିବୁ ନାହିଁ। କର୍ମ କ୍ଷୟ ନହେଲେ ତୁ ଶରୀରକୁ ଛାଡିକି ଯାଇପାରିବୁନି କି ଶରୀର ତତେ ଛାଡିକିରି ଯାଇପାରିବ ନାହିଁ। ଆଜ୍ଞା, ଟିକେ ମନେ ରଖନ୍ତୁ, କୋଉ ବନ୍ଧନ? କୋଉ ବନ୍ଧନ? କର୍ମଜନ୍ୟ ବନ୍ଧନ। ଅନୁଭବ କରିଥିବେ ଆପଣ, ବ୍ୟକ୍ତି ମରିବା ପାଇଁ ଚେଷ୍ଟା କରେ କିନ୍ତୁ ମରିପାରେ ନାହିଁ। କାହିଁକି? ପ୍ରାରବ୍ଧ କ୍ଷୟ ହେଇନାହିଁ। ଇଏ ଗୋଟିଏ ମାତ୍ର ଉପାୟ, ଭୋଗେନ ନଶ୍ୟତି। ବିନା ଭୋଗରେ ଏ ଶରୀର ଅହଙ୍କାରକୁ ଛାଡିକିରି ଯାଇପାରିବ ନାହିଁ କି ଅହଙ୍କାର ଶରୀରକୁ ଛାଡିକିରି ଯାଇପାରିବ ନାହିଁ। ନମ୍ବର 2, ସହଜ ବନ୍ଧନ। ସହଜ ବନ୍ଧନ ମାନେ ଯେହେତୁ ଶରୀର ଅଛି, ମତେ ଅନୁଭବ ହବ ଯେ ମୁଁ ଶରୀର ଭିତରେ ଅଛି। I am inside the body. ଇଏ ହଉଛି ସହଜ ବନ୍ଧନ। ଯେପର୍ଯ୍ୟନ୍ତ ଶରୀର ଅଛି ଏ ବନ୍ଧନ ରହିବ, କର୍ମଜ ବନ୍ଧନ, ସହଜ ବନ୍ଧନ, ଏକୁ କିଛି କରିହବନି। 3 ନମ୍ବର ବନ୍ଧନ ହଉଛି ଭ୍ରାନ୍ତିଜ ବନ୍ଧନ। ମୋ ଶରୀର ଭିତରେ ନାହିଁ, ଶରୀର ମୋ ଭିତରେ ଅଛି। ଏକୁ ଆମେ ପଢିବା ସରସ୍ୱତୀ ରହସ୍ୟ ଉପନିଷଦରେ ତୃତୀୟ ଅଧ୍ୟାୟ। ୟା ପରେ ପଢିବା ତୃତୀୟ ଅଧ୍ୟାୟ ଆରମାସରେ। ତୃତୀୟ ଅଧ୍ୟାୟ ସରିଲେ ଶାରୀରିକ ଉପନିଷଦ, ତାପରେ ଚତୁର୍ଥ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ସରିଲେ ସରସ୍ୱତୀ ରହସ୍ୟ ଉପନିଷଦ। କାରଣ କଣ ନା ମୁକ୍ତିକ ଉପନିଷଦରୁ ଆମେ ବୁଝିଲେ ଦି ପ୍ରକାର ମୁକ୍ତି, ଶାରୀରିକ ଉପନିଷଦରୁ ଆମେ ବୁଝିବା ତିନି ପ୍ରକାର ଶରୀର, ଏବଂ ସରସ୍ୱତୀ ରହସ୍ୟ ଉପନିଷଦରୁ ଆମେ ବୁଝିବା ତିନି ପ୍ରକାର ବନ୍ଧନ। 25 ନମ୍ବର ଶ୍ଲୋକରେ ଭଗବାନ ରାମ ହନୁମାନଙ୍କୁ କହୁଛନ୍ତି ଦୃଢ ଅଭ୍ୟସ୍ତ। ଖାଲି ଅଭ୍ୟାସ ହେଲେ ହବନି। କଣ ଅଭ୍ୟାସ? ଆଉ ଗୋଟେ ଅଭ୍ୟାସ ହେଲା ବିବେକ, ଆଉ ଗୋଟେ ଅଭ୍ୟାସ ହେଲା ପ୍ରୟତ୍ନ, ଆଉ ଗୋଟେ ଅଭ୍ୟାସ ହେଲା ପୁରୁଷାର୍ଥ। ଏବଂ ସେ ଅଭ୍ୟାସଟା କଣ ହବା ଦରକାର? ଦୃଢ ହବା ଦରକାର। ପ୍ରଥମ ହଉଛି ବିବେକ। ବିବେକ ଦ୍ଵାରା ତୋ ଭାବନାକୁ ତୁ ବୁଝୁ ଆଉ ବାଛେ।
ଯଦି ସେ ଭାବନାଟା ହଉଛି ଅଶୁଭ, ପ୍ରୟତ୍ନ କରି ତୁ ଅସଙ୍ଗ ରହ, ତଟସ୍ଥ ରହ। ଯଦି ସେ ଭାବନାଟା ହଉଛି ଶୁଭ, ପୁରୁଷାର୍ଥ ଦ୍ଵାରା ତୁ ତାଦାତ୍ମ୍ୟ କର। Aware and avoid, aware and accept, aware and avoid what is not to be done, aware and accept what is to be done. କଣ କୁହାଗଲା? ଦୃଢ ହବ। ଦୃଢ ମାନେ ନା ଦୃଢ ହଉଛି ଯୋଉ ଅଭ୍ୟାସ ପଛରେ କଣ ଥାଏ ନା ନୈନନ୍ତରେଣ ଦୀର୍ଘ କାଳେନ ସତ୍କାର ସେବିତମ ଦୃଢ ଭୂମି। ବିନା ବ୍ୟବଧାନରେ ବହୁଦିନ ପର୍ଯ୍ୟନ୍ତ ଯୋଉ ଅଭ୍ୟାସ କରାଯାଏ, ସେଇ ଅଭ୍ୟାସକୁ କୁହାଯାଏ ଦୃଢ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତା ମନ ବିଚଳିତ। ମୁଁ ନିୟମ କଲି, ଶୋଇବା ପୂର୍ବରୁ ପ୍ରଭୁଙ୍କର ନାମକୁ ଜପ କରି ଶୋଇବି। ବିନା ବ୍ୟବଧାନରେ ବହୁଦିନ ପର୍ଯ୍ୟନ୍ତ ଶ୍ରଦ୍ଧାର ସହିତ ଯଦି ମୁଁ କରେ, ଇଏ ହେଇଯିବ ଦୃଢ। କଣ ଅଭ୍ୟାସ ନା ପଦାର୍ଥ ଏକ ଭାବନା। ଏଇ ଅଭ୍ୟାସ ଦରକାର। ହେଲା ପଦାର୍ଥ, ପଦ ମାନେ ହେଲା ୱାନ, ଅର୍ଥ ମାନେ ହେଲା ମିନିଂ, ଏକ ମାନେ ହେଲା ୱାନନେସ୍। ପଦ ହେଲା ଦି ପ୍ରକାର, ହେଲା ତ୍ୱಂ ପଦ ଆଉ ହେଲା ତତ୍ପଦ। ତ୍ୱಂ ପଦ ହେଲା ଜୀବ, ତତ୍ପଦ ହେଲା ଈଶ୍ୱର। ଶରୀର ସହିତ ଯିଏ ଅଭିମାନ କରେ ସିଏ ହେଲା ଜୀବ, ସୃଷ୍ଟି ସହିତ ଯିଏ ଅଭିମାନ କରେ ସିଏ ହେଲା ଈଶ୍ୱର। ପିଣ୍ଡ ଅଭିମାନୀ ଜୀବ ଏବଂ ବ୍ରହ୍ମାଣ୍ଡ ଅଭିମାନୀ ଈଶ୍ୱର। ପଦାର୍ଥ ଏକ ଭାବନା। ଅଭିମାନୀ ଅଭିମାନୀ ଠାରୁ ଅଲଗା, କିନ୍ତୁ ଅଭିମାନ ନହେଲେ ଦିଟା ଯାକ ହଉଛନ୍ତି ସମାନ। ଜୀବ ଏବଂ ଈଶ୍ୱର ଭିତରେ ଯୋଉ ଭେଦ ଅଛି, ସେ ଭେଦକୁ ସେ ଦୂର କରିଦବ। ଦୃଢ ଅଭ୍ୟସ୍ତ ପଦାର୍ଥ ଏକ ଭାବନା। ଆଉ ଯଦି ତୁ ନ କରୁ, ଅଭ୍ୟାସ ଯଦି ଦୃଢ ନ ହୁଏ, ଭଗବାନ ରାମ କହୁଛନ୍ତି ମନ ଅତି ଚଞ୍ଚଳ। ଏ ମନ ହଉଛି ଅସ୍ଥିର ବି ଆଉ ଚଞ୍ଚଳ। ଷଷ୍ଠ ଅଧ୍ୟାୟରେ ଭଗବାନଙ୍କୁ ଅର୍ଜୁନର ପ୍ରଶ୍ନ, ମନ ହଉଛି ଚଞ୍ଚଳ, ମନ ହଉଛି ଅସ୍ଥିର, ପ୍ରମାଥି ବଲବତମ ଦୃଢମ। ଚଞ୍ଚଳ କଣ, ଅସ୍ଥିର କଣ? ସ୍ଥାନକୁ ନେଇକିରି ଚଞ୍ଚଳତା, ସମୟକୁ ନେଇକିରି ଅସ୍ଥିରତା। ଗୋଟିଏ ସ୍ଥାନରେ ଯଦି ମୋ ମନକୁ ରଖିପାରୁନାହିଁ, ଯେତିକି ସମୟ ରଖିପାରୁନି, ଏଟାକୁ କୁହାଗଲା ଚଞ୍ଚଳତା। ଯେତିକି ସମୟ ରଖିବା କଥା ଯଦି ସେତିକି ସମୟ ରଖିପାରୁନି, ଏକୁ କୁହାଗଲା ଅସ୍ଥିରତା। ଭଗବାନ ରାମ କହୁଛନ୍ତି ଚିତ୍ତମ ସଞ୍ଜାୟତେ ଜନ୍ମ ଜରା ମରଣ କାରଣ। ଜନ୍ମ ଜରା ମରଣ କାରଣ। ଯାହାର ମନ ଯେତିକି ଚଞ୍ଚଳ, ସେ ବ୍ୟକ୍ତି ସେତିକି ଦୁର୍ବଳ। ଯୋଉ ବ୍ୟକ୍ତି ଯେତିକି ଦୁର୍ବଳ, ସେଇ ବ୍ୟକ୍ତି ସେତିକି ନିର୍ଭରଶୀଳ। ତେଣୁ ଭଗବାନ କହୁଛନ୍ତି ମନ ଯଦି ଚଞ୍ଚଳ ହେଲା, ମନ ଯଦି ଚଞ୍ଚଳ ହେଲା, ବ୍ୟକ୍ତିର ଜନ୍ମ ମରଣର ଇଏ କାରଣ ହେଲା। ତେଣୁ ମନ କଣ ହବା ଦରକାର ନା ପ୍ରଥମ ଅଭ୍ୟାସ ହଉଛି ମନର ଶୁଦ୍ଧତା, ପ୍ୟୁରିଫିକେସନ। ତାପରର ଅଭ୍ୟାସ ହଉଛି କନସେନ୍ଟ୍ରେସନ। ତାପରର ଅଭ୍ୟାସ ହଉଛି କଣ୍ଟମ୍ପ୍ଲେସନ। ଶୁଦ୍ଧତା, ଏକାଗ୍ରତା, ତାପରେ କଣ୍ଟମ୍ପ୍ଲେସନ। ଏଇ କଣ୍ଟମ୍ପ୍ଲେସନ କୁ କୁହାଯାଏ ପଦାର୍ଥ ଏକ ଭାବନା। ପଦାର୍ଥ ଏକ ଭାବନା। ତାପରେ ହଉଛି ମେଡିଟେସନ। ପ୍ରଥମେ ହେଲା କଣ? ପ୍ୟୁରିଫିକେସନ ବା ଶୁଦ୍ଧତା। ଶୁଦ୍ଧତା ତାହାକୁ କୁହାଯାଏ ଅନାବଶ୍ୟକ ଭାବନାର ସ୍ମରଣ ହଉନଥିବ, ଆବଶ୍ୟକ ଭାବନାର ସହଜ ସ୍ମରଣ ହଉଥିବ, ତାକୁ କୁହାଗଲା ଶୁଦ୍ଧତା। ଆଖି ବନ୍ଦ କରି ନିଜ ଅନ୍ତଃକରଣକୁ ନିରୀକ୍ଷଣ କରିବା ଯଦି ଆମେ, ଆଜି ଆମର ଆବଶ୍ୟକ ବିଷୟ ସ୍ମରଣ ହଉନି। ଚାବି କୋଉଠି ରଖିଲି, ଚଷମା କୋଉଠି ରଖିଲି, ଚା କପ କୋଉଠି ରଖିଲି, ଆବଶ୍ୟକର ସ୍ମରଣ ହଉନି ଏବଂ ଅନାବଶ୍ୟକର ସହଜ ସ୍ମରଣ ହଉଛି। ଯୋଉଟା ଦରକାର ନାହିଁ ସେଟା ଆଗେ ମନେ ପଡୁଛି। ଅନାବଶ୍ୟକର ସହଜ ସ୍ମରଣ, ଆବଶ୍ୟକର ସ୍ମରଣ ନାହିଁ, କୁହାଗଲା ଅଶୁଦ୍ଧତା। ତେଣୁ ଭଗବାନ ରାମ କହିଲେ, ହନୁମାନ, ତୁ ଚିନ୍ତା କର ଏବଂ ଚିନ୍ତନ କର ଏଇ ପଦାର୍ଥୈକ ଭାବ। ଆଗେ ଶୁଦ୍ଧତାର ଅଭ୍ୟାସ, ଏକାଗ୍ରତାର ଅଭ୍ୟାସ ଏବଂ ଚିନ୍ତନ, ପଦାର୍ଥୈକ ଭାବନା ଦୃଢ ଅଭ୍ୟାସ। ଚଞ୍ଚଳಂ ଚିତ୍ତಂ ଜନ୍ମ ମରଣ କାରଣ। ତାପରେ 26 ନମ୍ବର ଶ୍ଲୋକ। ବାସନା ବଶତ ପ୍ରାଣ ସ୍ପନ୍ଦସ୍ତେନ ଚ ବାସନ କ୍ରିୟତେ ଚିତ ବୀଜସ୍ୟ ତେନ ବୀଜ ଅଙ୍କୁର କ୍ରମଃ। ଦିଟା ଜିନିଷ, ଗୋଟେ ହେଲା ବାସନା ଆଉ ଗୋଟେ ହେଲା ପ୍ରାଣ। ଗୋଟେ ହେଲା ବାସନା ଆଉ ଗୋଟେ ହେଲା ପ୍ରାଣ। କଣ ନା ଇଏ ହଉଛି ଚିତ୍ତ ବୀଜ, ଇଏ ହଉଛି ବୀଜ ଏବଂ ଅଙ୍କୁର କ୍ରମ। ବୀଜ ମାନେ ହେଲା ମଞ୍ଜି, ଅଙ୍କୁର ମାନେ ହେଲା ଗଜା। ଏଇ ଯୋଉ ମନ ବା ମନ ଯାହାକୁ ଆମେ ଅନ୍ତଃକରଣ କହୁଛେ, ଇଏ ଦିଟା ଦ୍ୱାଇ ମଣିଷ ମନର ଚଞ୍ଚଳତାର କାରଣ ହଉଛି ଦିଟା। ପୂର୍ବ ଶ୍ଲୋକରେ କଣ କୁହାଗଲା? ଚଞ୍ଚଳତାಂ ଚିତ୍ତಂ ଚଞ୍ଚଳಂ ସଂଜାୟତେ ଜନ୍ମ ମରଣ କାରଣ। ଚିତ୍ତಂ ସଂଜାୟତେ ଚଞ୍ଚଳಂ ଜନ୍ମ ମରଣ କାରଣ। ଚଞ୍ଚଳତା ହିଁ ଜନ୍ମ ମରଣର କାରଣ। ଯୋଉଠି ଯୋଉ ଚିତ୍ତରେ ଶୁଦ୍ଧତା ଅଛି, ଯୋଉ ଚିତ୍ତରେ ଏକାଗ୍ରତା ଅଛି, ସେଠି ଚଞ୍ଚଳ କାରଣ ହବ ନାହିଁ। କେମିତି ତାହେଲେ ମନ ଚଞ୍ଚଳତାର କାରଣ କଣ? ନା ଚଞ୍ଚଳତାର କାରଣ ହଉଛି ଦିଟା, ଗୋଟେ ହଉଛି ବାସନା ଆଉ ଗୋଟେ ହଉଛି ପ୍ରାଣ। ତେଣୁ ଏଇ ଦିଟା ଯାକ ଯଦି ଜଣେ ନିୟନ୍ତ୍ରଣରେ ରଖିଲା, ତାହେଲେ ତା ମନ ଏକାଗ୍ର ହେଇଯିବ। ପ୍ରଥମେ ପ୍ରାଣର ଆଲମ୍ବନ ନେଇ ମନକୁ ତୁ ଏକାଗ୍ର କର। କାହିଁକି ବାସନା ହଉଛି ଜନ୍ମ ଜନ୍ମାନ୍ତରର, ଜନ୍ମ ଜନ୍ମାନ୍ତର କୃତ ଧର୍ମ ଧର୍ମ ସଂସ୍କାର ବାସନା। ପ୍ରାଣର ଆଲମ୍ବନ ନେଇ ତୁ ମନକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କର। କଣ ନା ଚଲେ ବାତମ ଚଲେ ଚିତ୍ତମ ନିଶ୍ଚଲେ ନିଶ୍ଚଲମ ଭବେ। ପରୀକ୍ଷା କରିକିରି ଦେଖେ, କ୍ରୋଧ ଆସିଲା ବେଳେ ପ୍ରାଣର ଗତି କି ଦେଖେ, ଲୋଭ ଆସିଲା ବେଳେ ପ୍ରାଣର ଗତି କି ଦେଖେ, ଭଲ ପାଇବା ଆସିଲା ବେଳେ ପ୍ରାଣର ଗତି କି ଦେଖେ। ବୃତ୍ତି ଯେମିତି ବଦଳିବ, ଶ୍ୱାସର ଗତି ସେମିତି ବଦଳିବ। ଶ୍ୱାସର ଗତି ଯେମିତି ବଦଳିବ, ବୃତ୍ତି ସେମିତି ବଦଳିବ। କ୍ରିୟତେ ବୀଜ ଅଙ୍କୁର କ୍ରମ। ଯେତେ ଯଦି ମନ ଚଞ୍ଚଳ ଯଦି ହେଇଯାଉଛି, never fight with your mind, fight with your breath. Never fight with your mind, fight with your breath. କେମିତି ମୁଁ ଫାଇଟିଂ କରିବି ନା ନିରୀକ୍ଷଣ କରିକିରି ଦେଖ, ସହଜ ଭାବରେ ସ୍ୱାଭାବିକ ଭାବରେ ଗୋଟିଏ ଶ୍ୱାସ ଯେତେବେଳେ, ଗୋଟିଏ ରାଉଣ୍ଡ ଯେତେବେଳେ ହଉଛି, କେତେ ସମୟ ଲାଗୁଛି। ସହଜ ଭାବରେ ଶ୍ୱାସ ଭିତରକୁ ଯାଏ, ଭିତରେ କିଛି ସମୟ ରୁହେ, ତାପରେ ବାହାରକୁ ଆସେ, ବାହାରେ କିଛି ସମୟ ଆସେ, କେତେ ସମୟ ରହୁଛି। ଯେତେବେଳେ ଶରୀର ସ୍ଥିର ଥିବ, କିଛି କାମ କରୁନଥିବ, ଚଲାବୁଲା କରୁନଥିବ, ସେତେବେଳେ 3 ସେକେଣ୍ଡ ଲାଗେ। ଅର୍ଥାତ୍ ଗୋଟେ ମିନିଟରେ 20 ଥର ଜଣେ କରୁଛି। ଋଷିମାନେ ନିରୀକ୍ଷଣ ପରୀକ୍ଷଣ କରିକିରି ଦେଖିଛନ୍ତି ଏବଂ ଋଷି କହିଲେ ଗୋଟିଏ ମିନିଟରେ 20 ଥର ଯାଏ ଶ୍ୱାସ।
3 ସେକେଣ୍ଡ, 20 3 60। ଏବଂ ସେଇ 60 ମିନିଟ ଭିତରେ ବ୍ୟକ୍ତି ଭିତରେ 46ଟା ଭାବନା ଆସେ। ଋଷି କହିଲେ, କଣ ମୁଁ କରି ପ୍ରାଣକୁ ନିୟନ୍ତ୍ରଣ କରି ଅନ୍ତଃକରଣର ନିୟନ୍ତ୍ରଣ କେମିତି କରିବି? ନା, ତୁ ଗୋଟେ କାମ କର, ଏଇ ଯୋଉ 3 ସେକେଣ୍ଡଟାର ସମୟଟାକୁ ତୁ ବଢେଇ ଦିଏ। ତମେ ମାନେ କଣ, ଏଟାକୁ ତୁ 6 ସେକେଣ୍ଡ କରି। Slow breath, long breath and deep breath ହେଇଗଲା। କେତେ ସମୟ ହେଇଯିବ? ଡବଲ ହେଇଗଲେ 6 ସେକେଣ୍ଡ ହେଇଯିବ, ମାନେ 10 ଥର ନଉଥିଲେ ଆଗରୁ କେତେ? 20 ଥର। ବର୍ତ୍ତମାନ ଏଇଟା କେତେ ହେଇଯିବ ନା 10। 20ଟା କଣ କରିଦେ ନା 10 କରିଦେ। 20ଟା ଯଦି ତୁ 10 କରିଦେଲୁ, ସେ ଭାବନା ବି ଆପଣା ଛାଏଁ କମିଯିବ। ଇଏ ହଉଛି natural breath and natural thought. 20ଟା ଭାବନା, ଏଇ 46ଟା ଭାବନା ଏବଂ 20 ଥର ଗୋଟେ ମିନିଟରେ। ତୁ ଗୋଟେ କାମ କର, ଗୋଟେ ମିନିଟରେ ତୁ ଯୋଉ 20 ଥର ନଉଛୁ, ତାକୁ ତୁ 10 ଥର କରିଦେ। ଆପଣା ଛାଏଁ 50% ଥଟ୍ କମିଯିବ। ପରୀକ୍ଷା ପ୍ରାର୍ଥନୀୟ। ଅନନେସେସରି, ଅନୱାଣ୍ଟେଡ ଥଟ୍ କମିଯିବ। ତାପରେ ଆଉ ଯଦି ତୁ କମେଇଲୁ, ଇଆଡୁ କମିଲେ ସିଆଡୁ କମିଲେ, ତାକୁ କୁହାଗଲା ପ୍ରାଣ ନିୟନ୍ତ୍ରଣ। ରମଣ ମହର୍ଷିଙ୍କ ଭାଷାରେ ପ୍ରାଣ ବୀକ୍ଷଣ ଆଉ ପ୍ରାଣ ନିୟନ୍ତ୍ରଣ। ଧୀରେ ଧୀରେ ଇଏ ମନ ଉପରେ ପ୍ରଭାବ ପଡିବ। ଭଗବାନ କହିଲେ, ମନ ଚଞ୍ଚଳତାର କାରଣ ହଉଛି ଏ ଦିଟା। ଦ୍ୱେ ବୀଜେ ଚିତ୍ତ ବୃକ୍ଷସ୍ୟ। ଚିତ୍ତ ହଉଛି ଯଦି ଗୋଟେ ବୃକ୍ଷ, ମନ ଯଦି ହଉଛି ଗୋଟେ ବୃକ୍ଷ, ଏ ବୃକ୍ଷର ଦିଟା ହଉଛି ମଞ୍ଜି। ଦ୍ୱେ ବୀଜେ ଚିତ୍ତ ବୃକ୍ଷସ୍ୟ। ମନ ହେଲା ଗୋଟେ ବୃକ୍ଷ ଏବଂ ଏ ବୃକ୍ଷରେ ଦିଟା ଜିନିଷ ଅଛି। କଣ ସେ ମଞ୍ଜି? ନା ପ୍ରାଣ ସ୍ପନ୍ଦନ ବାସନା। ଯଦି ପ୍ରାଣ ବନ୍ଦ ହେଇଗଲା, ତାକୁ କୁହାଗଲା ମୃତ୍ୟୁ। ଯଦି ବାସନା ସରିଗଲା, ତାକୁ କୁହାଗଲା ମୁକ୍ତି। ଏକସ୍ମିଶ୍ଚ ତୟୋ କ୍ଷୀଣେ କ୍ଷିପ୍ରಂ ଦ୍ୱପି ନଶ୍ୟତି। ଏକସ୍ମିଶ୍ଚ ତୟୋ କ୍ଷୀଣେ କ୍ଷିପ୍ରಂ ଦ୍ୱପି ନଶ୍ୟତି। ଏହିପରି ଭାବରେ ଏ ଟେକ୍ନିକ ଦେଖନ୍ତୁ, ଆମେ ଯୋଉ ଟେକ୍ନିକ ଦେଖି, ଯେତେବେଳେ ଯେତେବେଳେ ଆପଣ ଭାବୁଛନ୍ତି ଅନାବଶ୍ୟକ ଭାବନା ଅଧିକ ଭାବରେ ଆସି ଆପଣଙ୍କୁ ବ୍ୟସ୍ତ ଏବଂ ବିବ୍ରତ କରୁଛି, ସେତେବେଳେ ପ୍ରାଣ ନିୟନ୍ତ୍ରଣ ଏବଂ ପ୍ରାଣ ନିରୀକ୍ଷଣର ଅଭ୍ୟାସ କରନ୍ତୁ। ତାପରେ ପରବର୍ତ୍ତୀ ଶ୍ଲୋକ 28 ନମ୍ବର, 26 ଗଲା, 27 ଗଲା, ତାପରେ 28 ନମ୍ବର ଶ୍ଲୋକରେ। ଆଚ୍ଛା, ତାପରେ ମୁଁ କଣ କରିବି ନା କିଛି ଜିନିଷ ପ୍ରତି ସଜାଗ ରହ। କଣ? ପ୍ରାଣ ଯଦି ନିୟନ୍ତ୍ରଣ ହେଇଗଲା, ମନ ଯଦି ନିୟନ୍ତ୍ରଣ ହେଇଗଲା, ଏ ବାସନାକୁ ଠିକ ରଖ। କେମିତି? ଅସଙ୍ଗ ବ୍ୟବହାର। ଅସଙ୍ଗ ବ୍ୟବହାର, ଅସଙ୍ଗ ମାନେ ନ ସଙ୍ଗ ଇତି ଅସଙ୍ଗ। ଯୋଉ ଭାବନା ଆସୁଛି, ତୁ ତା ସହିତ ମିଶି ଯାନ। ଅସଙ୍ଗ ବ୍ୟବହାର। You are conscious, thought comes, thought goes, you don't comes, you don't go. Step number one. ତାପରେ ଭବ ଭାବନା ବର୍ଜନ। ଏ ଅନାବଶ୍ୟକ କଥାବାର୍ତ୍ତା କରନା କି କାହାଠୁ ଏ ଅନାବଶ୍ୟକ କଥା ଶୁଣୁନା। ହେ ପ୍ରଭୁ, ଭବ, ଭବ ମାନେ ସଂସାର, ଭାବନା ସଂସାର ଭାବନା ବର୍ଜନା, ବର୍ଜନା ମାନେ ତାକୁ ତ୍ୟାଗ କର। ପାଟି ଭିତରେ ପର ନିନ୍ଦା ପର ଚର୍ଚ୍ଚା ବାହାର କରନା କି କାନ ଭିତରେ ପର ନିନ୍ଦା ପର ଚର୍ଚ୍ଚା ପୁରା। ହେ ପ୍ରଭୁ, ମୋ ପାଟିରୁ ପର ନିନ୍ଦା ପର ଚର୍ଚ୍ଚା ନ ବାହାରୁ କି ମୋ କାନରେ ନ ପଶୁ, କାରଣ ମୋ ପାଟିରୁ ବାହାରିଲେ ଇଏ ଚାରି ଆଙ୍ଗୁଳ ଇଏ ଆଗେ ପଶିବ, ତାପରେ ଆଗକୁ ଯିବ।
ପ୍ରାଣ ବୀକ୍ଷଣ କୁହାଗଲା, ତାପରେ କୁହାଯାଉଛି ବାସନା ପାଇଁ। ଦିଟା କଥା କୁହାଗଲା। ଅସଙ୍ଗ ବ୍ୟବହାର, ଯାହା ବି ଭାବନା ଆସୁ ତୁ ମିଶିନା, ତୁ ମିଶିନା। Be indifferent, be indifference, be indifference. ଭବ ଭାବନା ବର୍ଜନା, ଅନାବଶ୍ୟକ କଥାବାର୍ତ୍ତା ତୁ କର, ପର ନିନ୍ଦା, ପର ଚର୍ଚ୍ଚା, ଏ ସବୁ ତୁ କରନା। ତାପରେ ଶରୀର ନାଶ ଦର୍ଶିତ୍ୱା, ଏ ଶରୀର ହଉଛି ଅନିତ୍ୟ, ଆଇସ୍କ୍ରିମ ଭଳିଆ ସବୁବେଳେ ସରୁଛି, ଦିନେ ସବୁଦିନ ପାଇଁ ସରିଯିବ। ବାସନା ନ ପ୍ରବର୍ତ୍ତତେ। ହନୁମାନ, ତୁ ଯଦି ତିନିଟା ଜିନିଷକୁ ଧ୍ୟାନ ଦେଲୁ, ତୋ ବାସନା ଆଉ ପ୍ରବଳ ହବ। ଆଉ ଯଦି ତୁ ଏକରେ ଅସଙ୍ଗ ବ୍ୟବହାର, ସବୁ ଭାବନା ସହିତ ତୁ ମିଶିନା। ଦ୍ୱିତୀୟରେ ଭବ ଭାବନା ବିର୍ଜନା ବର୍ଜନା, ପର ନିନ୍ଦା, ପର ଚର୍ଚ୍ଚା, ପର କଥା, ପର ଆତ୍ମ ପ୍ରଶଂସା, ପର ନିନ୍ଦା, ଏଠୁ ତୁ ଦୂରେଇକିରି। ମନର ଦିଟା ହେଲା ଶତ୍ରୁ, ଗୋଟେ ଆତ୍ମାର ନିଜର ପ୍ରଶଂସା ଏବଂ ଅନ୍ୟର ନିନ୍ଦା। ଶରୀର ନାଶ ଦର୍ଶିତ୍ୱା, ଶରୀର ସୃଷ୍ଟିକୁ ଆସିଛି, ଏଇଠି ଆରମ୍ଭ ହେଇଛି, ଏଇଠି ସରିଯିବ। ମୋ ଆଖି ଆଗରେ ଅନେକଙ୍କର ଶରୀର ଏଇଠୁ ଆରମ୍ଭ ହେଇଛି, ଏଇଠି ସରିଯିବ। ଶରୀର ମାନେ ତିନି ପ୍ରକାର। ନାଶ ଦର୍ଶିତ୍ୱା ବାସନା ନ ପ୍ରବର୍ତ୍ତ, ଆଉ ବାସନା ତିଆରି ହବ ନାହିଁ। ବାସନା ସମ୍ପରିତ୍ୟାଗା ଚିତ୍ତ ଗଚ୍ଛନ୍ତି ଚିତିତ୍ୱା, ବାସନା ଯେତେବେଳେ ଶେଷ ହେଇଯିବ, ଚିତ୍ତ ଚିତ୍ ସହିତ ମିଶିଯିବ। ତେଣୁ ଶବ୍ଦ ହେଲା, ଗୋଟେ ହେଲା ଚିତ୍ ଆଉ ଗୋଟେ ହେଲା ଚିତ୍ତ। ବାସନା ସହିତ ଚେତନାକୁ କୁହାଯାଏ ଚିତ୍, ତ ବାସନା ରହିତ ଚେତନକୁ କୁହାଯାଏ ଚିତ୍। ହେଲା ଚିତ୍ତ ଆଉ ହେଲା ଚିତ୍। ଚିତ୍ ମାନେ କଣ? ଗୋଟେ ବାସନା ନାହିଁ। ଚିତ୍ତ ମାନେ କଣ? ଗୋଟେ ବାସନା ଅଛି। ବାସନା ସମ୍ପରିତ୍ୟାଗ ଚିତ୍ତಂ ଗଚ୍ଛତ୍ୟଚି ଚିତ୍ତିତ୍ୱା, ଚିତ୍ତଟା ଚିତ୍ ସହିତ ଯାଇକିରି ମିଶିଜି। ଏବଂ ଶେଷରେ 30 ନମ୍ବର ଶ୍ଲୋକରେ କହୁଛନ୍ତି, ଗୁରୁ ଶାସ୍ତ୍ର ପ୍ରମାଣୈସ୍ତୁ, ଶାସ୍ତ୍ର ଏବଂ ଗୁରୁ ହଉଛନ୍ତି ପ୍ରମାଣ, ନିଜର ବୁଦ୍ଧି କିନ୍ତୁ ପ୍ରମାଣ ଭାବ କରନି। ନିର୍ଣ୍ଣୀତಂ ତଦ୍ ଆଚାର, ଶାସ୍ତ୍ରରେ ଯାହା କୁହାଯାଇଛି ଏବଂ ସଦ୍ଗୁରୁଙ୍କର ଯାହା କୁହାଯାଇଛି, ଗୁରୁଙ୍କର ଆଦେଶ, ଶାସ୍ତ୍ରର ଉପଦେଶ, ନିର୍ଣ୍ଣୀତಂ ତଦାଚର, ଏଇଭଳିଆ ତୁ ଜୀବନ ଯାପନ କର, ଯାହା ଦ୍ଵାରା ତୋର ନୂଆ ବାସନା ଆଉ ତିଆରି ହବନି ଏବଂ ପୁରୁଣା ବାସନା ନଷ୍ଟ ହେଇନି। ଏହିପରି ଭାବରେ ଆହୁରି ସୁନ୍ଦର ସୁନ୍ଦର ବିଚାର ଅଛି, ଯେତିକି ଆମ ପାଇଁ ଉପାଦେୟ ସିଲେକ୍ସନ କରିକିରି ଆମେ ଅଧ୍ୟୟନ କଲେ, କାରଣ 76ଟା ଶ୍ଲୋକ ଅଛି। ତେଣୁ ଏ ମାସରେ ଆଜି ଆମର ଶେଷ କ୍ଲାସ, ଆମେ ଏଇଠି ସାରିଲେ ମୁକ୍ତିକ ଉପନିଷଦ। ପୁଣି ଆସନ୍ତା ମାସରେ ଆମେ ପଢିବା ଭଗବତ ଗୀତାର ତୃତୀୟ ଅଧ୍ୟାୟ, ଏବଂ ତୃତୀୟ ଅଧ୍ୟାୟ ସରିଲେ ଶାରୀରିକ ଉପନିଷଦ। କ୍ରମ ଖାଲି ମନେ ରଖିଥାନ୍ତୁ, ଗୋଟେ ଅଧ୍ୟାୟ ଗୀତା ଏବଂ ଗୋଟେ ଉପନିଷଦ, ଗୋଟେ ଅଧ୍ୟାୟ ଗୀତା, ଗୋଟେ ଉପନିଷଦ। ଧୀରେ ଧୀରେ 18 ଅଧ୍ୟାୟ ସରିବା ଭିତରେ ଏମିତି 18ଟା ଉପନିଷଦ ସରିଯିବ। ତିନିଟା ତ ଜିନିଷ ପଢିବା, 18 ଅଧ୍ୟାୟ ଗୀତା, 108 ଉପନିଷଦ ଏବଂ ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ର ହଉଛି 10 ଉପନିଷଦର ସାର। କିନ୍ତୁ ଋଷିମାନେ କୁହନ୍ତି ଯେ ଭଗବତ ଗୀତା ହଉଛି ମହାଭାରତର ସାର, ଏସେନ୍ସ ଅଫ ମହାଭାରତ ହଉଛି ଗୀତା। ଉପନିଷଦ ହଉଛି ବେଦର ସାର ଏବଂ ବ୍ରହ୍ମସୂତ୍ର ହଉଛି 10 ଉପନିଷଦର ସାର। ଏବଂ ଏ ତିନିଟା ଯାଙ୍କୁ କୁହାଯାଏ ପ୍ରସ୍ଥାନ ତ୍ରୟୀ। ପ୍ରବେଶ, ଆମେ ସଂସାର ଭିତରେ ପ୍ରବେଶ କରିଛେ, ପ୍ରସ୍ଥାନ କେମିତି କରିବା? ଫିଲ୍ମ ହଲ ଗଲା ବେଳକୁ ଗୋଟେ ଅଛି ପ୍ରବେଶ ଆଉ ଗୋଟେ ଅଛି ପ୍ରସ୍ଥାନ। ତେଣୁ ସବୁଦିନ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ସୃଷ୍ଟିରୁ ପ୍ରସ୍ଥାନ କରିବା ପୂର୍ବରୁ ମୁଁ ଯେମିତି ପ୍ରସ୍ଥାନ ତ୍ରୟୀକୁ ଅଧ୍ୟୟନ କରି ପ୍ରସ୍ଥାନ କରେ। ହରି ଓମ୍। ପୁଣି ଆର ମାସରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଚ୍ଛା, ଆଉ ଯୋଉ ଶ୍ଲୋକ ରହିଲା ଆପଣ ପଢିଦେବେ। ଏବଂ ଏଇ ଉପନିଷଦର ବିଶେଷତା ହଉଛି ବହୁତ ସରଳ। ସରଳ ନୁହେଁ ଆଜ୍ଞା ଶ୍ଲୋକ? ଶ୍ଲୋକ ବହୁତ ସରଳ। ଆଉ ଯୋଉ ଶ୍ଲୋକ ରହିଲା ସେ ଦାୟିତ୍ୱ ହଉଛି ଆପଣଙ୍କର, ଟିକେ ପଢିଦେବେ। ଏବଂ ତୃତୀୟ ଅଧ୍ୟାୟରେ ପୁଣି ଶାରୀରିକ ଉପନିଷଦ।